ଆମେରିକା ପାଇଁ ମହାବିପତ୍ତି ଆଣିବ ଇରାନ। 36 ମିନିଟରେ ବାଏଁ ବାଏଁ ଉଡ଼ିଯିବ ଆମେରିକା। ପାଖରେ ରଖିଛି ଖୋରମସର 5 କ୍ଷେପଣାସ୍ତ୍ର। କ୍ଷେପଣାସ୍ତ୍ରରେ 2 ଟନ୍ ଓଜନର ଯୁଦ୍ଧାସ୍ତ୍ର ଅଛି। ଚୁପଚାପ କ୍ଷେପଣାସ୍ତ୍ର ତିଆରି କରିଛି ଇରାନ, ବିଶ୍ୱରେ ଚହଳ। ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଯୁଦ୍ଧବିରତି ପାଇଁ ଦିଆଯାଇଥିବା ସମୟସୀମା ପୂର୍ବରୁ ଇରାନ ଆମେରିକାକୁ କଡ଼ା ଆକ୍ରମଣ କରିବାକୁ ସକ୍ଷମ ଏକ କ୍ଷେପଣାସ୍ତ୍ର ତିଆରି କରିଛି। ଖୋରମସର 5 ନାମକ ଏହି କ୍ଷେପଣାସ୍ତ୍ର ଇରାନର ରାଜଧାନୀ ତେହେରାନରୁ ଆମେରିକାକୁ ସହଜରେ ଆକ୍ରମଣ କରିପାରିବ। ଏହି କ୍ଷେପଣାସ୍ତ୍ରକୁ ଇରାନର ସବୁଠାରୁ ବିପଦପୂର୍ଣ୍ଣ କ୍ଷେପଣାସ୍ତ୍ର ଭାବରେ ବର୍ଣ୍ଣନା କରାଯାଉଛି। ମେହର ନ୍ୟୁଜ୍ ଏଜେନ୍ସି ଅନୁଯାୟୀ, ଯେତେବେଳେ ଇରାନ ଖୋରମସର ସିରିଜର ଚାରିଟି କ୍ଷେପଣାସ୍ତ୍ର ପ୍ରକ୍ଷେପଣ କରିଥିଲା, ସେତେବେଳେ ଏହା ସାରା ବିଶ୍ୱକୁ ଏହା ବିଷୟରେ ଜଣାଇଥିଲା। କିନ୍ତୁ ଏହା ଚୁପଚାପ ସିରିଜର 5 ନମ୍ବର କ୍ଷେପଣାସ୍ତ୍ର ପ୍ରକ୍ଷେପଣ କରିଥିଲା। ଖୋରମସର ଇରାନର ଏକ ପ୍ରସିଦ୍ଧ ସହର। ଇରାନ ଏହାର ନାମରେ ଏହାର କ୍ଷେପଣାସ୍ତ୍ର ବିକଶିତ କରିଛି। ଖୋରମସର 5କୁ ସବୁଠାରୁ ଉନ୍ନତ ପ୍ରକାରର କ୍ଷେପଣାସ୍ତ୍ର ବୋଲି ବିବେଚନା କରାଯାଏ। ଏହାର ପାରିପାର୍ଶ୍ୱିକ ସୀମା 12,000 କିଲୋମିଟର। ଏଥିରେ 2 ଟନ୍ ଓଜନର ଯୁଦ୍ଧାସ୍ତ୍ର ଅଛି। ଏହାର ଗତି 16 MSC। Meher news agency କହିଛି ଯେ ତେହେରାନରୁ ନିକ୍ଷେପ କରାଯିବା ପରେ ଏହି କ୍ଷେପଣାସ୍ତ୍ର ଆମେରିକାରେ ପହଞ୍ଚିବାକୁ ପ୍ରାୟ 36 ମିନିଟ୍ ସମୟ ନେବ। ଇରାନର ରାଜଧାନୀ ତେହେରାନରୁ ଆମେରିକାର ଦୂରତା ପ୍ରାୟ 11,000 କିଲୋମିଟର। ଏହାର ଅର୍ଥ ହେଉଛି ଇରାନ ଏହି କ୍ଷେପଣାସ୍ତ୍ର ବ୍ୟବହାର କରି ସହଜରେ ଆମେରିକା ଉପରେ ଆକ୍ରମଣ କରିପାରିବ। ସମ୍ପ୍ରତି ଇସ୍ରାଏଲ ଯୁଦ୍ଧ ସମୟରେ ଏହା ଦେଖାଦେଇଥିଲା ଯେ ଇରାନ ଏହାର ସହରଗୁଡ଼ିକ ଉପରେ ବହୁତ କ୍ଷେପଣାସ୍ତ୍ର ମାଡ଼ କରିଥିଲା। ଇସ୍ରାଏଲର ଅନେକ ସହର ଧ୍ୱଂସ ପାଇଯାଇଥିଲା। ଆମେରିକା ଖୋରମସର 5 ଉପରେ କୌଣସି ମନ୍ତବ୍ୟ ଦେଇନାହିଁ। ଇରାନର ସ୍ଥାନୀୟ ଗଣମାଧ୍ୟମ ଅନୁସାରେ ଖୋରମସର 5ର ଯୁଦ୍ଧାସ୍ତ୍ରର ଓଜନ 2 ଟନ୍, ଯାହା ଆମେରିକୀୟ ବଙ୍କର ବ୍ଲଷ୍ଟର ବୋମା ସହିତ ସମାନ। ଇରାନ ଯୁଦ୍ଧ ସମୟରେ ଆମେରିକା ଏହାର ତିନୋଟି ପରମାଣୁ ସ୍ଥାନରେ ଏହି ବୋମା ପକାଇଥିଲା। ଇରାନକୁ ୟୁରାନିୟମ ସମୃଦ୍ଧି ପାଇଁ ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ସମୟସୀମା ମିଳିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଆମେରିକା ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବ। ଯଦି ଇରାନ ସହିତ ୟୁରାନିୟମ ସମୃଦ୍ଧି ସମ୍ପର୍କରେ କୌଣସି ଆଲୋଚନା ହୁଏ ନାହିଁ, ତେବେ ଆମେ ନିଷ୍ପତ୍ତି ନେବୁ। ଆମେରିକା ଇରାନକୁ ଶୂନ୍ୟ ସମୃଦ୍ଧି କରିବାକୁ କହୁଛି। ଇରାନ କହୁଛି ଯେ ସେ ପରମାଣୁ ଅସ୍ତ୍ର ତିଆରି କରିବ ନାହିଁ, କିନ୍ତୁ ଶୂନ୍ୟ ସମୃଦ୍ଧି ମଧ୍ୟ ଏହା କରିବ ନାହିଁ। ବିଶେଷଜ୍ଞମାନେ କହିଛନ୍ତି ଯେ ଇରାନ ପାଖରେ 400 କିଲୋଗ୍ରାମ ୟୁରାନିୟମ ଅଛି। ଜୁନ୍ 2025ରେ ଇରାନ ଏବଂ ଆମେରିକା ୟୁରାନିୟମକୁ ନେଇ ତେହେରାନର ତିନୋଟି ସ୍ଥାନରେ ଆକ୍ରମଣ କରିଥିଲା। 12 ଦିନ ଧରି ଚାଲିଥିବା ଏହି ଯୁଦ୍ଧରେ ଇରାନର ପ୍ରାୟ ଏକ ଡଜନ ପରମାଣୁ ବୈଜ୍ଞାନିକ ଏବଂ ସାମରିକ ଅଧିକାରୀ ନିହତ ହୋଇଥିଲେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।